ବାରିପାରୁଥିବେ। ଭକ୍ତଙ୍କର କୋଳାହଳ ହରିବୋଲ ଫୁଳ ଭଳି ଆରମ୍ଭ କରିଦେଲେ ଭକ୍ତ। କାହିଁକି ନା ଦେଖିଲେ ଯେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ସେବା କରିବା ପାଇଁକି ପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆସିଥାନ୍ତି। ଆଜି ବି ତାଙ୍କର ସେଇ ପାରମ୍ପରିକ ବସ୍ତ୍ରରେ ଆସୁଛନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଯାଇ ସେ ତାଙ୍କର ସେବା କରିବେ ପ୍ରଭୁଙ୍କର। ସିଏ ହେଉଛନ୍ତି ଯେଉଁ ସେବା କରିବେ, ତାଙ୍କର ପ୍ରମୁଖ ସେବା ରହିଥାଏ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର। କାରଣ ଇଏ ହେଉଛନ୍ତି ଏକାଏକ ସେବକ। ଏଭଳି ଏକାଏକ ସେବକ ଅନେକ ରହିଛନ୍ତି। ଭିତରଚ୍ଛ ମହାପାତ୍ର ରହିଛନ୍ତି, ପାଟଯୋଶୀ ମହାପାତ୍ର ରହିଛନ୍ତି, ତଳୁଛ ମହାପାତ୍ର ରହିଛନ୍ତି, ପତି ମହାପାତ୍ର ରହିଛନ୍ତି, ଅନେକ ସେବକ ଏକାଏକ ମୁଦିରସ୍ତ ସେବକ ରହିଛନ୍ତି। ଏକାଏକ ସେବକ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଉଛନ୍ତି ଏବଂ ଅରୁଣ ସ୍ତମ୍ଭକୁ ଜଣେଇ ମାଙ୍କୁ ପ୍ରଣାମ ଜଣେଇଲେ ତୋରଣ ଲକ୍ଷ୍ମୀକୁ। ନନ୍ଦାବର୍ତ୍ତ ପାବଛ ଅତିକ୍ରମ କରି ସମ୍ମୁଖ ଭାଗରେ, ଦ୍ୱାରର ସମ୍ମୁଖ ଭାଗରେ ଉପସ୍ଥିତି ରହିବା ପରେ ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଅପୂର୍ବ ଦୃଶ୍ୟ, ପବିତ୍ର ଦୃଶ୍ୟକୁ ଆପଣ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତି ପାଇଁ ଅପେକ୍ଷା କରିଥିଲେ, ଆପଣ ନିଜେ ଅପେକ୍ଷା କରିଥିଲେ, କାହିଁକି ନା ଟିକେ ଦ୍ୱାରଫିଟା ନୀତି କିଭଳି ଭାବରେ ହେଉଛି। ଯେ ପର୍ଯ୍ୟନ୍ତ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପୂର୍ବଦ୍ୱାର ସମ୍ମୁଖରେ ଉପସ୍ଥିତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଦ୍ୱାର ଫିଟି ନଥାଏ। ଅର୍ଥାତ୍ ଦ୍ୱାରଫିଟା ନୀତି, ପ୍ରଥମ ନୀତି, ଆଦ୍ୟ ନୀତି ସମ୍ପନ୍ନ ହୋଇନଥାଏ। ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ କରି ଭିତରକୁ ପ୍ରବେଶ କରି ପତିତ ପାବନ ଦେବଙ୍କର ଦର୍ଶନ, ଭିତର ଗୁମୁଟରେ ଥିବା ସମସ୍ତ ଦେବଦେବୀଙ୍କର ଦର୍ଶନ ପୂର୍ବକ ତାଙ୍କର 22 ପାବଚରେ ସେ ଅତିକ୍ରମ କରିବେ। କେଉଁଠାକୁ? ଭିତର ବେଢ଼ାକୁ, ଜଗମୋହନକୁ ଯିବେ। ଜଗମୋହନରେ ତାଙ୍କର ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିବେ, ପ୍ରଣାମ କରିବେ। ଗରୁଡ଼ ସ୍ତମ୍ଭକୁ ପ୍ରଣାମ କରି ଜୟ ବିଜୟ ଦ୍ୱାର ଖୋଲିବେ। ଜୟ ବିଜୟ ଦ୍ୱାର ଖୋଲିକି ଛାମୁ ଦ୍ୱାର ଖୋଲିବେ। ଶ୍ରୀ ଛାମୁ ଦ୍ୱାର ଖୋଲା ହେବ, କିନ୍ତୁ ପ୍ରଥମେ ଧର୍ମର ଦ୍ୱାର ଖୋଲା ଯାଇଥାଏ। ପୂର୍ବ ଦ୍ୱାରକୁ ଧର୍ମର ଦ୍ୱାର ବୋଲି କୁହାଯାଏ। ଯେଉଁ ପୂର୍ବ ଦ୍ୱାରକୁ ସେ ଖୋଲିବା ପରେ ତାଙ୍କ ପରେ ପରେ ଯାଇଥାନ୍ତି ଜାଗ୍ରତ।